ନୂଆବର୍ଷରୁ ଖୋଲିବ ପିଲାଙ୍କ ସ୍କୁଲ। ଜାନୁଆରୀ 3ରୁ ଚାଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ସ୍କୁଲ। ମନ୍ତ୍ରୀ କହିଲେ, ପୁରୁଣା ଏସ୍ଓପି ଆଧାରରେ ହେବ କ୍ଲାସ୍। ଅଭିଭାବକଙ୍କ ଅନୁମତି ଆଣି ଆସିବେ ଛାତ୍ରଛାତ୍ରୀ। କୋଭିଡ ନିୟମ ପାଳନକୁ ସର୍ବୋଚ୍ଚ ପ୍ରାଥମିକତା। ଭିଜିଲାନ୍ସ ଜାଲରେ କୋଟିପତି କନିଷ୍ଠ ଯନ୍ତ୍ରୀ। ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। କୋଟିଏ 17 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଆହୁରି ଚାଲିଛି ଆକଳନ। ନୂଆପଡ଼ାରେ ମିଲର୍ସଙ୍କ ମନମାନି। ଧାନ ବିକ୍ରି ପରେ ଚାଷୀଙ୍କୁ ଫେରାଯାଉନି ଅଖା। ମଣ୍ଡିରେ କଟନୀ ଛଟନୀକୁ ନେଇ ଅସନ୍ତୋଷ। ଟୋକନର ଅପବ୍ୟବହାର କରାଯାଉଥିବା ଅଭିଯୋଗ। ହେଲ୍ଥ ଇଣ୍ଡେକ୍ସକୁ ନେଇ ରାଜନୀତି। ନୀତି ଆୟୋଗ ରିପୋର୍ଟରେ ବଡ଼ ବଡ଼ 19 ରାଜ୍ୟ ମଧ୍ୟରେ ଚତୁର୍ଦ୍ଦଶ ସ୍ଥାନରେ ଓଡ଼ିଶା। ବିରୋଧୀ କହିଲେ, ସ୍ୱାସ୍ଥ୍ୟସେବାର ଗୁମର ଖୋଲିଛି ରିପୋର୍ଟ। ମନ୍ତ୍ରୀ ପ୍ରତାପ ଜେନାଙ୍କ ମତ, ନବୀନଙ୍କ ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ। ଏବଂ ଶୀତୁଆ ସନ୍ଧ୍ୟାରେ ଦୁଃଖ ବଢ଼ାଇଲା ଅଦିନିଆ ବର୍ଷା। ବଲାଙ୍ଗୀର ଅମ୍ବାଭୋନାରେ ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ପବନ। ମାର୍କେଟ ୟାର୍ଡରେ ବର୍ଷାରେ ଭିଜିଲା ଧାନ, ପନିପରିବା ନଷ୍ଟ। ବଢ଼ିଲା ଚାଷୀଙ୍କ ଚିନ୍ତା।